କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତର ଆଜି ହେଉଛି ଦ୍ବିତୀୟ ଦିନ। ଛତ୍ରପୁର ମାଟିଖାଲ ଆଇଆରଇଏଲ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ଥର ଏହି ପ୍ଲାଣ୍ଟ ମାଧ୍ୟମରେ ସମୁଦ୍ରର ଲୁଣି ଜଳ ହେବ ମଧୁର ଜଳ। ଏହି ମଧୁର ଜଳ ବ୍ୟବହାର କରି ଉପକୃତ ହେବେ ଗଞ୍ଜାମବାସୀ। ଆଇଆରଇଏଲ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ 130 କୋଟି ବ୍ୟୟରେ ନିର୍ମିତ ହୋଇଛି ଏ ପ୍ରକଳ୍ପ। ସେହିପରି ଛତ୍ରପୁରରେ ଆୟୋଜିତ ହେବାକୁ ଥିବା ଗରିବ କଲ୍ୟାଣ ବିକାଶ ସମାବେଶରେ ମଧ୍ୟ ସାମିଲ ହୋଇ ଲୋକଙ୍କୁ ଉଦ୍ବୋଧନ ଦେବେ କେନ୍ଦ୍ରମନ୍ତ୍ରୀ। ଏହାପରେ ବାଣପୁରରେ ମା ଭଗବତୀ ଓ ଭୂଷଣ୍ଡପୁରରେ ମା ଉଗ୍ରତାରାଙ୍କର ଦର୍ଶନ ମଧ୍ୟ କରିବେ।
ଟୋଟାଲ ଡିଜଲ୍ଭ ସଲିଡ୍ ସିଏ 35,000ରୁ 50,000 ହେଉଛି, ମାନେ ଲୁଣିଆ ଅଂଶଟା ବହୁତ ବଡ଼ ପାର୍ଟିକଲଟାକୁ।
ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତର ଦ୍ବିତୀୟ ଦିନ ଏବଂ ଉଦ୍ଘାଟନ କରିଛନ୍ତି ଯେଉଁ ଡିସାଲିନେସନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ଆଗକୁ କ'ଣ ତମାମ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଇଆରଇଏଲ ପକ୍ଷରୁ ଦେଶର ଦ୍ୱିତୀୟତମ ଇଏ ହେଉଛି ଯୋଉ ସମୁଦ୍ର ଜଳକୁ ମଧୁରୀକରଣ କରିବାର ଯୋଉ ପ୍ରକ୍ରିୟା କାରଖାନା ବସାଇଛି, ଇଏ ହେଉଛି ଦ୍ୱିତୀୟତମ। ଏବଂ ବିଶେଷ କରିକି ଦେଶରେ ପ୍ରଥମେ ଗୁଜୁରାଟ ଏବଂ ତାପରେ ଓଡ଼ିଶା ଏବଂ ଦ୍ୱିତୀୟତମ ଇଏ କାରଖାନାରେ ବଡ ଦାୟିତ୍ୱ ରହିଛି। ଏବଂ ବିଶେଷ କରିକି ଆପଣ ଜାଣିଛନ୍ତି ଯେ ସମୁଦ୍ର ଜଳର ଉପଯୋଗକୁ କିଭଳି ଭାବରେ କରାଯିବ, କାହିଁକିନା ଯୋଉ ପ୍ରଚୁର ସମୁଦ୍ର ଜଳରାଶି ରହିଛି, ମାଛ ଚାଷ ବ୍ୟତୀତ ଏ ସମୁଦ୍ର ଜଳକୁ ଆଉ କୌଣସି କାମରେ ଲଗାଯାଇ ପାରୁନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆଇଆରଇଏଲ ପକ୍ଷରୁ ମଧୁରୀକରଣ କରିବା ପାଇଁ ଏକ ପ୍ରକ୍ରିୟା ଆପଣାଯାଇଛି, ଯୋଉଥିରେ ଏ ପ୍ଲାଣ୍ଟ ନିହାତି ଭାବରେ ଯୋଉ କମର୍ସିଆଲ ନୁହଁ, ସାଧାରଣ ଲୋକଙ୍କ ପାଇଁ ଏବଂ ବିଶେଷ କରିକି ଯୋଉଠି ଯୋଉ ଟ୍ୟାଙ୍କର ପାନୀୟ ଜଳର ଯୋଉ ଆବଶ୍ୟକତା ରହିଛି ତାକୁ ମେଣ୍ଟେଇବା ଏବଂ ବିଶେଷ କରିକି କିଛି କାରଖାନାକୁ ପାଣି ଯୋଗାଇବା, ଏହା ସହିତ ବଳକା ପାଣିକୁ ସ୍ଥାନୀୟ ଅଞ୍ଚଳକୁ ସପ୍ଲାଏ କରିବା ଏହାର ଦାୟିତ୍ୱ ରହିଛି। ଏବଂ ବିଶେଷ କରିକି 5.0 MLD କ୍ଷମତା ବିଶିଷ୍ଟ ଏ କାରଖାନା ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସାଧାରଣ ଲୋକଙ୍କ ପାଇଁ ପାଖରେ ଗୋଟିଏ ପଞ୍ଚାୟତ ଲୋକଙ୍କୁ ପାଣି ଯୋଗାଇଛି, ଗୋଟିଏ ଗାଁକୁ ପାଣି ଯୋଗାଇଛି। ଅର୍ଥାତ୍ ପାଇପ୍ ଯୋଗେ ସମୁଦ୍ର ଜଳର ବିଶୁଦ୍ଧିକରଣ କରାଯାଇ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏହାର ଲକ୍ଷ୍ୟ ରହିଛି। ଏବଂ ବିଶେଷ କରିକି ଟ୍ୟାଙ୍କରର ଫୁଲଫିଲ୍, ତା ସହିତ ଆଖପାଖ କାରଖାନାକୁ ପାଣି ଯୋଗାଇବା, ଏହା ସହିତ ବଳକା ପାଣିକୁ ପୁଣି ଥରେ ନିୟୋଜିତ କରିବା। ଏବଂ ବିଶେଷ କରିକି ଯେହେତୁ ଦେଶରେ ଏହା ଦ୍ୱିତୀୟତମ କାରଖାନା ଯୋଉଠି ସମୁଦ୍ର ଜଳକୁ କିଭଳି ଭାବରେ ବ୍ୟବହାର କରାଯାଇ ପାରିବ, ଏହା ହେଉଛି ପ୍ରଥମ ଟେକ୍ନୋଲୋଜି ଏବଂ ଶୁଦ୍ଧ ପାନୀୟ ଜଳ ଯୋଗାଇବା କ୍ଷେତ୍ରରେ ଏହା ନିହାତି ଭାବରେ ସଫଳତା ଲାଭ କରିସାରିଛି। ଏବଂ ବିଶେଷ କରିକି 2024 ମସିହା ମାର୍ଚ୍ଚ 5 ତାରିଖ ଦିନ ଇଏ ପ୍ଲାଣ୍ଟର ଶୁଭାରମ୍ଭ କେନ୍ଦ୍ର କ୍ଷମା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଏବଂ ଆଜି ବଳକା ପାଣିକୁ ସାଧାରଣ ଲୋକଙ୍କ କ୍ଷେତ୍ରରେ ବାଣ୍ଟିବା ପାଇଁ, ବଣ୍ଟନ ପାଇଁ ଏହା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଶୁଭ ଉଦ୍ଘାଟନ ରହିଥିଲା। ଏବଂ ବିଶେଷ କରିକି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏବଂ ଏ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ଆଗାମୀ ଦିନରେ ଏ ପ୍ଲାଣ୍ଟର ପ୍ରତିଷ୍ଠା କରାଯିବ ଏବଂ ସମୁଦ୍ର ଜଳକୁ ବ୍ୟବହାର କରାଯିବ। ସେତେବେଳେ ଲୁଣି ଜଳକୁ ବ୍ୟବହାର କରିବା ପାଇଁ କେହି କେବେ ଭାବୁନଥିଲେ ଏବଂ ବିଶେଷ କରିକି କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ଏବଂ ଓଡ଼ିଶା ଭାରତବର୍ଷରେ ପ୍ରଥମେ ଗୁଜୁରାଟ ଏବଂ ଦ୍ୱିତୀୟରେ ଓଡ଼ିଶା ଏ ପ୍ଲାଣ୍ଟ କାର୍ଯ୍ୟକ୍ରମ ସଫଳତାର ସହିତ ଆଗେଇ ଚାଲିଛି। ଏବଂ ବିଶେଷ କରିକି ଆବଶ୍ୟକତା ମେଣ୍ଟେଇ ସାରିବା ପରେ ବଳକା ପାଣିକୁ ସାଧାରଣ ଲୋକଙ୍କ କ୍ଷେତ୍ରରେ ପିଇବା ପାଇଁ ଯେତେବେଳେ ବଣ୍ଟାଯିବାର, ପାଇପ୍ ଯୋଗେ ବଣ୍ଟାଯିବାର ଯୋଜନା ରହିଛି, ନିହାତି ଭାବରେ ଏହା ସଫଳତା ଲାଭ କରିବ। ଆଗାମୀ ଦିନରେ ପାଖାପାଖି 10ରୁ 15ଟି ପଞ୍ଚାୟତ ପର୍ଯ୍ୟନ୍ତ ଏ ପ୍ଲାଣ୍ଟରୁ ବଳକା ପାଣି ଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ଓଡ଼ିଶାର ଅନ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କିଭଳି ଭାବରେ ଏ ଆଇଆରଇଏଲ ପକ୍ଷରୁ ସ୍ଥାପନ ହୋଇଥିବା ଏ ଟେକ୍ନୋଲୋଜିର ପ୍ଲାଣ୍ଟ କାର୍ଯ୍ୟକ୍ଷମ କରାଯାଇପାରିବ, ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଲୁଣି ପାଣିକୁ ମଧୁର ଜଳରେ ପରିଣତ କରି କିଭଳି ଭାବରେ ଲୋକଙ୍କର ପାନୀୟ ଯୋଗ୍ୟ କରାଯିବ, ଏ ନେଇକି ସମସ୍ତ ପ୍ରଚେଷ୍ଟା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି। ଏବଂ ବିଶେଷ କରିକି ଆପଣ ଦେଖୁଛନ୍ତି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତମାମ ନେତୃବୃନ୍ଦ ମାନେ ଉପସ୍ଥିତ ଥିଲେ, ଯୋଉଠି ଗଞ୍ଜାମବାସୀ ଆଜି ଖୁସି ଲାଭ କରୁଛନ୍ତି ଯେ ଆଇଆରଇଏଲ ର ଇଏ ବିଶୁଦ୍ଧିକରଣ ପ୍ଲାଣ୍ଟ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟମେଣ୍ଟ ଜେନେରେଟ କରିଛି, ଯୋଉଠି ଲୋକାଲ ଲୋକଙ୍କୁ ପରୋକ୍ଷ ବା ପ୍ରତ୍ୟକ୍ଷରେ ନିଯୁକ୍ତି ଦିଆଯିବ ଏବଂ ଆଗାମୀ ଦିନରେ ଏହାର ସମ୍ପ୍ରସାରଣ କରିବା ନେଇକି ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ନିଶ୍ଚିତ ଭାବରେ ମାନେ ଏହାଦ୍ୱାରା ସାଧାରଣ ଲୋକଙ୍କ ମାନେ ତାଙ୍କର ସୁବିଧା ପାଇପାରିବେ। ଗୋଟିଏ ପଟେ ଲୁଣି ଜଳକୁ ମଧୁର ଜଳ ଭାବେ ସେମାନଙ୍କୁ ଯୋଗାଇ ଦିଆଯିବ, ଅନ୍ୟପଟେ ନିଯୁକ୍ତି ମଧ୍ୟ ପାଇବେ, ଯେମିତି କହୁଥିଲେ ଆପଣ। ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହେଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।